ସାପ୍ତାହିକ ହାଟରେ ମାରଣାସ୍ତ୍ର ଦେଖାଇ ଗୋରୁ ବ୍ୟବସାୟୀଙ୍କଠାରୁ 28,60,000 ଟଙ୍କା ଡକାୟତି ନେଇ ଥାନାରେ ଏତଲା। 15 ଜଣ ଦୁର୍ବୃତ୍ତ ହାତରେ ମାରଣାସ୍ତ୍ର ଧରି ଆନ୍ଧ୍ରପ୍ରଦେଶର ବ୍ୟବସାୟୀଙ୍କ ଗାଡ଼ି କାଚ ଭାଙ୍ଗି ଲୁଟ୍ ହୋଇଥିବା ନେଇ ଡାବୁଗାଁ ଥାନାରେ ଏତଲା ଦେଲେ ବ୍ୟବସାୟୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସାପ୍ତାହିକ ହାଟରେ, ଯେଉଁଠି ପଡ଼ୋଶୀ ଆନ୍ଧ୍ରପ୍ରଦେଶ ରାଜ୍ୟର କୋଳବାଲସା ଗାଁର ରଙ୍ଗଲି ନାଇଡୁଙ୍କ ସହ 5 ଜଣ ଗୋରୁ ବ୍ୟବସାୟୀ ଡାବୁଗାଁ ସାପ୍ତାହିକ ହାଟକୁ ଗାଈ ଗୋରୁ କ୍ରୟ କରିବାକୁ ଏକ ବୋଲେରୋ ଗାଡ଼ିରେ ଆସିଥିଲେ। ସେଠାରେ ଗାଡ଼ିଠାରୁ କିଛି ଦୂରରେ ଯାଇ ଗୋରୁ କିଣିବା ସମୟରେ ଏକ ଅଟୋ ଗାଡ଼ି ଓ ମୋଟର ସାଇକେଲରେ ପ୍ରାୟ 15 ଜଣ ଲୋକ ମୁହଁରେ ମୁଖା ପିନ୍ଧି, ହାତରେ ଭୁଜାଲି, ଖଣ୍ଡା ଓ ପିସ୍ତଲ ଧରି ବୋଲେରୋ ଗାଡ଼ି ପାଖକୁ ଆସି ଗାଡ଼ି କାଚ ଭାଙ୍ଗି ଗାଡ଼ି ଭିତରେ ଥିବା ଟଙ୍କା ଭର୍ତ୍ତି ତିନୋଟି ବ୍ୟାଗକୁ ଲୁଟ୍ କରି ନେଇଥିବା ଡାବୁଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବ୍ୟବସାୟୀ। ସେହି ସମୟରେ ଦୁର୍ବୃତ୍ତଙ୍କୁ ପ୍ରତିବାଦ କରିବାକୁ ଯାଇ ତାଙ୍କ ସ୍ଥାନୀୟ ସହଯୋଗୀ ଶେଖ ସରିଫଙ୍କ ଡାହାଣ ଗୋଡ଼ରେ ଖଣ୍ଡାରେ ଆଘାତ ଲାଗିବାରୁ ସେ ଆହତ ହୋଇଥିବା ଏବଂ ଗାଡ଼ି ମଧ୍ୟରୁ ମୋଟ 28,60,000 ଟଙ୍କା ଡକାୟତ ହୋଇଥିବା ନେଇ ଡାବୁଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଆନ୍ଧ୍ର ବ୍ୟବସାୟୀ ରଙ୍ଗଲି ନାଇଡୁ। ସେପଟେ ଏନେଇ ଡାବୁଗାଁ ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନଙ୍କୁ ପଚାରିବାରୁ ସେ ନୂଆ ପୁରୁଣା ବେପାରୀଙ୍କ ମଧ୍ୟରେ ଥିବା ଶତ୍ରୁତା ଯୋଗୁଁ ଏପରି ଘଟଣା ଘଟିଥାଇପାରେ ବୋଲି କହିବା ସହ ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି। ଡାବୁଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।